ତ ପ୍ରଥମେ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ଯୋଉଟାକି ଦେଖିବାକୁ ମିଳିଛି ଗୋଟେ ଧରିତ୍ରୀ ନ୍ୟୁଜ୍ ତରଫରୁ ଗୋଟେ ଆର୍ଟିକାଲ ମଧ୍ୟ ପୋଷ୍ଟ କରାଯାଇଛି ଏବଂ ଏଥିରେ ମଧ୍ୟ ଲେଖାଯାଇଛି ଏବଂ ପଛକୁ ପଛ ତିନି ଲଘୁଚାପ, 26 ଯାଏଁ ଅତି ପ୍ରବଳ ବର୍ଷା ହେବ, ଏସବୁ ଜିଲ୍ଲାକୁ ସତର୍କ କଲା। ମାନେ ପଛକୁ ପଛ ତିନୋଟି ଲଘୁଚାପ ମଧ୍ୟ ଲାଗିକି ଅଛି ଏବଂ ଏହା ସହିତ 26ରୁ ମଧ୍ୟ 26 ତାରିଖ ଯାଏଁ ମଧ୍ୟ ପ୍ରବଳ ବର୍ଷା ରହିଛି ଏବଂ ଏହା ସହିତ କିଛି ଲଘୁଚାପ ରହିଛି। ତ ଏହାକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଅଲରେଡ଼ି ସାମ୍ନାକୁ ଆସିଛି। ତ ଏହାର ବିଷୟରେ ମୁଁ ପୁରା ଫୁଲ୍ ଡିଟେଲ୍ସ ପୁରା ଜଣାଇବି। ତ ସେଥିପାଇଁ ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବେ ସମସ୍ତେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ବି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ପ୍ରଥମ ଅପଡେଟ୍ ଉପରେ ନଜର ପକାଇବା। ତ ପ୍ରଥମେ ଆର୍ଟିକାଲଟି ପଢ଼ିଦେବା ହେଲା। ତ ଚଳିତ ମାସ ଶେଷ ସପ୍ତାହରେ ବଙ୍ଗୋପସାଗରରେ ଦାନା ବାନ୍ଧିବ ତିନି ଲଘୁଚାପ। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବେ ମୌସୁମୀ ଜନିତ ନିମ୍ନ ଚାପରେଖା ଓ ଟ୍ରଫ୍ ଲାଇନ୍ ପାଇଁ ରାଜ୍ୟରେ ବର୍ଷା ହେଉଛି। ଇତିମଧ୍ୟରେ ଉତ୍ତର ଆଣ୍ଡାମାନ ତଥା ସଂଲଗ୍ନ ମ୍ୟାନମାର ଉପକୂଳରେ ଏକ ଘୂର୍ଣ୍ଣବଳୟ ସୃଷ୍ଟି ହୋଇଛି। ଏହା ସମୁଦ୍ର ପତନକୁ 3.1 କିଲୋମିଟର ଉପରେ ଯାଏ ଲମ୍ବିଥିବା ବେଳେ 22 ତାରିଖ ସୁଦ୍ଧା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚତ। ଫଳରେ ରାଜ୍ୟରେ ବର୍ଷାର ପରିମାଣ 23 ତାରିଖରୁ ବୃଦ୍ଧି ପାଇବ। ଉକ୍ତ ଘୂର୍ଣ୍ଣବଳୟଟି 25 ତାରିଖ ସୁଦ୍ଧା ଅଧିକ ଘନୀଭୂତ ହୋଇ ଲଘୁଚାପ ରୂପ ନେବ। ଏହା ପ୍ରଭାବରେ 26 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ମୁଖ୍ୟତଃ ପାଗ ମେଘୁଆ ରହିଥିବା ବେଳେ ସର୍ବାଧିକ 2.7 ସେଣ୍ଟିମିଟର ବର୍ଷା ଗଜପତି ଜିଲ୍ଲାର ନୂଆଗଡ଼ା ଅଞ୍ଚଳରେ ରେକର୍ଡ କରାଯାଇଛି। ଏଇଟା ରବିବାରରୁ ସୋମବାର ରାଜ୍ୟରେ 14 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ଆଶଙ୍କା ମଧ୍ୟ ରହିଛି। ବର୍ଷା ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ ଏବଂ ମଙ୍ଗଳବାର ଠାରୁ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ପରିମାଣ ବଢ଼ିବ ବୋଲି ସୂଚନା ଦିଆଯାଉଛି। ଆପଣମାନେ କ'ଣ ବୁଝିଲେ ଏ ଭିଡ଼ିଓରେ? ତ ପ୍ରଥମେ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ 26 ତାରିଖ ଯାଏଁ ଗୋଟେ ଲଘୁଚାପକୁ ନେଇକି ବହୁତ ବଡ଼ ବର୍ଷା ମଧ୍ୟ ରହୁଛି ଏବଂ ପବନ ସହ ଘଡ଼ଘଡ଼ି ମଧ୍ୟ ରହୁଛି। ତ ସେଥିପାଇଁ ଏ ଯେଉଁ ଚଳିତ ମାସ ଶେଷ ସପ୍ତାହରେ, ମାନେ ଏ ଯେଉଁ ଚଲୁଛି ଏ ମାସର ଶେଷ ସପ୍ତାହରେ 26 ତାରିଖ ଯାଏ ତିନି ଲଘୁଚାପ ମଧ୍ୟ ଲାଗିକି ଅଛି। ଯେଉଁ ଲଘୁଚାପଟି ଆପଣମାନେ ସମସ୍ତେ ଜାଣିପାରିଥିବେ, ତ ମୌସୁମୀ ଜନିତ ନିମ୍ନ ତାରିଖ ମଧ୍ୟ ରହିଛି। ଆଉ ଏଇଟା ଯଦି ମଧ୍ୟ ରହିଛି ଆପଣମାନଙ୍କର 3.1 କିଲୋମିଟର ଯାଏଁ ମଧ୍ୟ ପ୍ରତି ବେଗ ପବନ ସହ ଘଡ଼ଘଡ଼ି ଏବଂ ବର୍ଷାର ସମ୍ଭାବନା ମଧ୍ୟ ରହିଛି। 22 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ସୃଷ୍ଟି ହେବ ଏବଂ ଦେଖିବାକୁ ଗଲେ ବର୍ଷାର ପରିମାଣ 23 ତାରିଖରୁ ବୃଦ୍ଧି ପାଇବ, ମାନେ 23 ତାରିଖରୁ ହିଁ ଷ୍ଟାର୍ଟ ହେବ ଏହି ବର୍ଷା ଏବଂ ଲଘୁଚାପ ହେଲା। ତ ଏଇଟା ଘୂର୍ଣ୍ଣବଳୟ 25 ତାରିଖ ସୁଦ୍ଧା ଅଧିକ ଘନୀଭୂତ ଲଘୁଚାପ ମଧ୍ୟ ଷ୍ଟାର୍ଟ ହେବ ହେଲା ଏବଂ 26 ତାରିଖ ଯାଏଁ ମଧ୍ୟ ଏହା ରହିଛି। ଆପଣମାନେ ନିଶ୍ଚିତ ଭାବେ ସମସ୍ତେ ଜାଣିପାରିଥିବେ, 24 ଘଣ୍ଟାରେ ଏଇଟା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। 24 ଘଣ୍ଟାରେ ଆପଣମାନଙ୍କର ଯେଉଁଟାକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ମଧ୍ୟ ରହିଛି ଏବଂ 2.7 ସେଣ୍ଟିମିଟର ବର୍ଷା ଗଜପତି ଜିଲ୍ଲା ଦେଖିବା, ମାନେ 14, ସରି, ଆପଣମାନଙ୍କର ଯେଉଁଟା 2.7 ସେଣ୍ଟିମିଟର, ମାନେ ଏଇଟା ଆପଣମାନଙ୍କର ବର୍ଷା ଗଜପତି ଜିଲ୍ଲାରେ ମଧ୍ୟ ବହୁତ ସାରା ବର୍ଷାର ଆଶଙ୍କା ମଧ୍ୟ ରହିଛି। ଦେଖିବା, 2.7 ସେଣ୍ଟିମିଟର ବର୍ଷା ଗଜପତି ଜିଲ୍ଲାର ନୂଆଗଡ଼ା ଅଞ୍ଚଳରେ ରେକର୍ଡ କରାଯାଇଛି ଏବଂ ରବିବାର ଓ ସୋମବାର ଦିନ ଏହି ଯେଉଁଟାକି 14ଟି ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଆଶଙ୍କା ମଧ୍ୟ ରହିଛି। ଆପଣମାନେ ସମସ୍ତେ ଜାଣିପାରିଥିବେ। ତ ବର୍ଷା ସମୟରେ ପବନର ବେଗ ଘଣ୍ଟା 30ରୁ 40 କିଲୋମିଟର ବହିବ ବୋଲି ଏବେ କୁହାଯାଇଛି ଏବଂ ଏଇଟା ମଙ୍ଗଳବାର ଠାରୁ ହିଁ ଷ୍ଟାର୍ଟ ହେବ, 23 ତାରିଖ ଠାରୁ। ଆଜି ହେଉଛି 21 ତାରିଖ, କାଲି ସୋମବାର, ପରଦିନ ମଧ୍ୟ ମଙ୍ଗଳବାର। ତ ମଙ୍ଗଳବାର ଦିନ 23 ତାରିଖଠୁ ହିଁ ବହୁତ ତାର ଯେଉଁଟାକି ଲଘୁଚାପ ମଧ୍ୟ ଷ୍ଟାର୍ଟ ହେବ ହେଲା। ତ ଆଉ ଥରେ କହିଦେଉଛି କେଉଁ କେଉଁ ଜିଲ୍ଲା ଦେଖନ୍ତୁ। ପ୍ରଥମେ ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଉଛି। ତ ଏଥିପାଇଁ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି, ଆପଣମାନେ ଯଦି ବି ଆପଣମାନେ ଏହି ଜିଲ୍ଲାରେ ଯଦି ବସବାସ କରୁଥିବେ, ତାହେଲେ ନିଶ୍ଚିତ ଭାବେ ସତର୍କ ସୂଚନା ଦେଇକରି ରହିବେ, ଯେଉଁ ଅପଡେଟ୍ରେ ଆପଣମାନଙ୍କୁ ମୁଁ ଜଣେଇଲି ହେଲା। ଆମେ ହେଉଛି ଆମର କାମ ହେଉଛି ଆମେ ସଚେତନ କରାଇବା, ମାନେ ଆମେ ଜଣେଇବା ହେଲା। ଆଉ ଆପଣଙ୍କର କାମ ହେଉଛି ଆପଣ ନିଜେ ସଚେତନ ରହିବା ହେଲା। ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ସମସ୍ତେ ଲାଇକ୍ ଗୋଟେ ଗୋଟେ କରିଦେବେ ଏବଂ ଚ୍ୟାନେଲକୁ ଯଦି ବି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏହି ଜିଲ୍ଲାରେ ବସବାସ କରୁଛନ୍ତି ଏବଂ କିଛି ବି ଅପଡେଟ୍ ଜାଣିପାରୁନାହାନ୍ତି। ପୁଣି ନେକ୍ସଟ ଯଦି ବି ଆପଣମାନେ ସବସ୍କ୍ରାଇବ୍ କରିବେ, ତାହେଲେ ନେକ୍ସଟ ଭିଡ଼ିଓ ଆପଣମାନେ ନୋଟିଫିକେସନ୍ ମିଳିଯିବ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ ନେକ୍ସଟ ଭିଡ଼ିଓଟି କେଉଁ ଭିଡ଼ିଓଟି ଆସେ ହେଲା। ପୁଣି ନେକ୍ସଟ ଭିଡ଼ିଓ ଦେଖାହେବା, तब तक के लिए ଜୟ ହିନ୍ଦ।